ଶେଷ ସଂସ୍କାର ସରିଛି ସତ, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ବା ସମସ୍ତଙ୍କ ସାମ୍ନାରେ। କାହିଁକି ଏତେ ବଡ଼ ଏକ ଅଘଟଣ ଘଟିଗଲା? ଛାତ୍ରୀ ଜଣକ ଏଭଳି କରିବା ପାଇଁ କାହିଁକି ବାଧ୍ୟ ହେଲେ? ଏହା ପଛରେ ଯେଉଁମାନଙ୍କର ଭୂମିକା ରହିଛି ସେମାନଙ୍କ ଉପରେ କ'ଣ ଦଣ୍ଡ ବ୍ୟବସ୍ଥା ହେଉଛି ବା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏସବୁ ଭିତରେ ପୋଲିସ କ'ଣ ପଦକ୍ଷେପ ନେବ? କାରଣ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଛି, ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ତେଣୁ ଏହା ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି, ଏ ଦଫା ମଧ୍ୟ ପୋଲିସ ଲଗେଇବ ଏବଂ ସେ ଦିଗରେ ମଧ୍ୟ ତଦନ୍ତ କରିବ। ବର୍ତ୍ତମାନ ପୋଲିସ ଗୋଟିଏ ପରେ ଗୋଟିଏ ଆକ୍ସନ ନେବା ଆରମ୍ଭ କରିବ। ଦ୍ୱିତୀୟ ପର୍ଯ୍ୟାୟ ଗିରଫଦାରୀ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପ୍ରାଥମିକ ଭାବରେ ପୋଲିସ ଗିରଫ କରିଥିଲା, କିନ୍ତୁ ବର୍ତ୍ତମାନ ଅଧିକ ତଦନ୍ତ ବଢ଼ିବା ସହିତ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିବ। ଅର୍ଥାତ୍ ଯେଉଁଦିନ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲାଗିଥିଲା ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା ବା ତାର 2ରୁ 3 ମିନିଟ୍ ପୂର୍ବର ଘଟଣାକ୍ରମ କ'ଣ ଥିଲା, କାହିଁକି ପୀଡ଼ିତା ଜଣକ ଏଭଳି ପଦକ୍ଷେପ ନେଲେ, ସେ ନିଜେ ନିଜ ଦେହରେ ଅଗ୍ନିସଂଯୋଗ କଲେ ନା ବାହାରୁ କିଏ ଅଗ୍ନିସଂଯୋଗ କଲା, ଏ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। ପୋଲିସ ସେଠାରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି, କାରଣ ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି କଲେଜର, ସେଠି କେବଳ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲାଗିଥିବା ସମୟର ଦୃଶ୍ୟ କଏଦ ହୋଇଛି ଏବଂ ଅନ୍ୟ ଏକ ମୋବାଇଲରେ ସେ ସମୟର ଭିଡ଼ିଓ ମଧ୍ୟ କଏଦ ହୋଇଛି। ତେଣୁ ଏ ଉଭୟ ଭିଡ଼ିଓ ଏବଂ ଆଖପାଖରେ ଥିବା ବିଭିନ୍ନ ବିଲ୍ଡିଂରେ ସିସିଟିଭି ସେସବୁକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଏସବୁ ଦିଗରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ସେଦିନର ଘଟଣାକ୍ରମ, ଅର୍ଥାତ୍ ଯେତେବେଳେ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିଲା ତାର 2ରୁ 3 ମିନିଟ୍ ପୂର୍ବରୁ କ'ଣ ସବୁ ଘଟଣା ଘଟିଥିଲା, ତାପରେ କ'ଣ ସବୁ ଘଟଣା ଘଟିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଏପଟେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ନେଇ ରାଜ୍ୟପାଳ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି ରାଜ୍ୟପାଳ। ଛାତ୍ରୀଙ୍କ ଅକାଳ ବିୟୋଗ ଖବର ମୋତେ ମର୍ମାହତ କରିଛି ବୋଲି କହିଛନ୍ତି ରାଜ୍ୟପାଳ। ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ, ଆଇନ କଡ଼ା ପଦକ୍ଷେପ ନେବ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦଣ୍ଡ ମିଳିବ ବୋଲି ପ୍ରକାଶ କରିଛନ୍ତି ରାଜ୍ୟପାଳ। କ୍ୟାମ୍ପସକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକତା ରହିଛି ବୋଲି ମତପୋଷଣ କରିଛନ୍ତି ରାଜ୍ୟପାଳ। ଏହି ଅଘଟଣକୁ ନେଇ ଚାରିଆଡ଼େ ସମସ୍ତେ ସ୍ତବ୍ଧ ଏବଂ ତା ସହିତ ଦୁଃଖ ପ୍ରକାଶ କରୁଛନ୍ତି, ଶୋକ ବ୍ୟକ୍ତ କରୁଛନ୍ତି। ଏସବୁ ଭିତରେ ଓଡ଼ିଶା ରାଜ୍ୟପାଳ ମଧ୍ୟ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେପଟେ ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି। 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକବ୍ୟକ୍ତ କରିଛନ୍ତି ମୋହନ। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି। ସରକାର 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆଉ ଏସବୁ ଭିତରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି ମୋହନ। ଆଉ ସେ କହିଛନ୍ତି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେପଟେ ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ନେଇ ନବୀନ କରିଛନ୍ତି ଟ୍ୱିଟ୍। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏହା ଏକ ଦୁର୍ଘଟଣା ନୁହେଁ, ବ୍ୟବସ୍ଥାର ଫଳ ବୋଲି କହିଛନ୍ତି ନବୀନ। ନ୍ୟାୟ ପାଇବା ପାଇଁ ସଂଗ୍ରାମ କରି ଶେଷରେ ଆଖି ବୁଜିଦେଲେ ଛାତ୍ରୀ ଜଣକ। ପୀଡ଼ିତା ଛାତ୍ରୀଙ୍କ ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ମୁଁ ନିବେଦନ କରିଛି। ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ ପଟ୍ଟନାୟକ।